ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇବା ପରେ ଏବେ ଭାରତର ନଜର ଟି-20 ସିରିଜରେ ମାତ୍ ଦେବା ଉପରେ ରହିଛି। ଦିନିକିଆ ସିରିଜ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ସେଥିପାଇଁ ଏବେ ଟି-20 ଦାୟିତ୍ୱ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ଟିମ୍ ଘୋଷଣା କରିଛି। ଏହି ଟିମ୍ରେ ପୃଥ୍ୱୀ ଶଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ଲମ୍ବା ସମୟ ପରେ ଚୟନ କରାଯାଇଛି। ହେଲେ ସ୍କ୍ୱାଡକୁ ଦେଖିଲେ ଲାଗୁନି କି ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବ। ଭାରତୀୟ ଟିମ୍ ଯେତେବେଳେ ବି କୌଣସି ସିରିଜ ଖେଳେ, ଟି-20 ସ୍କ୍ୱାଡରେ ଫ୍ୟାନ୍ସଙ୍କ ନଜର ଅନେକ ସମୟରେ ଶଙ୍କ ଉପରେ ରହିଥାଏ। ଘରୋଇ କ୍ରିକେଟରେ ଲମ୍ବା ସମୟ ଧରି ଶ ରନ୍ କରୁଥିଲେ, ହେଲେ ତଥାପି ତାଙ୍କୁ ଅଣଦେଖା କରାଯାଉଥିଲା। ଯେତେବେଳେ ଫ୍ୟାନ୍ସ ସ୍କ୍ୱାଡରେ ଶଙ୍କ ନାମ ଦେଖୁନଥିଲେ, ସୋସିଆଲ ମିଡିଆରେ ବିସିସିଆଇ ଉପରେ ଅସନ୍ତୋଷ ଜାହିର କରୁଥିବା ନଜର ମଧ୍ୟ ରହିଛି। ହେଲେ ଏବେ ଶ ଦଳକୁ ଫେରିବା ପରେ ଫ୍ୟାନ୍ସ ଶଙ୍କୁ ନୀଳ ଜର୍ସିରେ ଦେଖିବା ପାଇଁ ହୁଏତ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ଏମିତିରେ ଦେଖିବାକୁ ଗଲେ ଶ ହେଉଛନ୍ତି ଜଣେ ସଲାମି ବ୍ୟାଟ୍ସମ୍ୟାନ୍। ଆଉ ବର୍ତ୍ତମାନର ସ୍କ୍ୱାଡକୁ ଦେଖିବା ପରେ ଏମିତି ଲାଗୁନି ଯେ ସେ ପ୍ରଥମ 11 ଜଣ ଖେଳାଳିଙ୍କ ମଧ୍ୟରେ ନିଜ ସ୍ଥାନ ବନାଇ ପାରିବେ। କାରଣ ଭଲ ବ୍ୟାଟ୍ସମ୍ୟାନ୍ ଭାବରେ ଶଙ୍କ ବ୍ୟତୀତ ଶୁଭମନ ଗିଲ୍, ଇଶାନ କିଶନ, ଋତୁରାଜ ଗାୟକୱାଡ ଏବଂ ରାହୁଲ ତ୍ରିପାଠୀ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷରେ ବି ସେଇ ଦୁଇ ବ୍ୟାଟ୍ସମ୍ୟାନଙ୍କ ସହିତ ଯିବେ ଯେ ଶ୍ରୀଲଙ୍କା ବିପକ୍ଷରେ ଖେଳୁଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20ରେ ଇଶାନ କିଶନ ଏବଂ ଶୁଭମନ ଗିଲ୍ଙ୍କ ଯୋଡ଼ି ନଜର ଆସିପାରନ୍ତି। ଶ୍ରୀଲଙ୍କା ଟି-20 ସିରିଜ ପରେ ନିହାତି ଭାବରେ ଗିଲ୍ଙ୍କ ସ୍ଥାନ ନେଇ ବିପଦ ରହିଥିଲା, କାରଣ କ୍ରିକେଟର ସବୁଠୁ ଛୋଟ ଫର୍ମାଟରେ ବି ସେ କିଛି କମାଲ ଦେଖାଇ ପାରିନଥିଲେ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ମାତ୍ର 58 ରନ୍। ହେଲେ ପରବର୍ତ୍ତୀ 6ଟି ଦିନିକିଆରେ ସେ ଯେଉଁ ରନ୍ କରିଲେ, ସେଥିରୁ ସେ ନିଜ ସ୍ଥାନ ପକ୍କା କରିପାରନ୍ତି। ଆଉ ଯଦି 3 ନମ୍ବର କଥା କହିବା, ତେବେ ଶ୍ରୀଲଙ୍କା ବିପକ୍ଷରେ ଶେଷ ମୁକାବିଲାରେ ରାହୁଲ ତ୍ରିପାଠୀ ବହୁତ ଭଲ ପ୍ରଦର୍ଶନ କରି ଜିତି ପାରିଥିଲେ କପ୍ତାନ ଆଉ କୋଚଙ୍କର ଭରସା। ଏଥିପାଇଁ ଶ ଖେଳିବା ପରି ମନେ ହେଉନି। ଆଉ 3 ନମ୍ବର ପରେ ବି ଶଙ୍କ ସ୍ଥାନ ଆସୁନି, ଯେଉଁଥିପାଇଁ ପ୍ଲେଇଂ 11ରେ ସେ ନିଜ ସ୍ଥାନ ବନାଇବା ପାଇଁ ଟିକେ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।